ସାମାଜିକ ଗଣମାଧ୍ୟମ ଏମିତି ଗୋଟିଏ ପ୍ଲାଟଫର୍ମ, ଯେଉଁଠାରୁ ପ୍ରତିଦିନ ବିଭିନ୍ନ ପ୍ରକାରର ଅଜବ ଓ ଚକିତ କରିଦେଇଥିବା ଘଟଣାଗୁଡ଼ିକ ସାମ୍ନାକୁ ଆସି ଚାଲିଛି। ଭିଡ଼ିଓ ଓ ଫଟୋ ଆକାରରେ ଆସୁଥିବା ସୋସିଆଲ ମିଡିଆ କଣ୍ଟେଣ୍ଟ କେବେ ମନୋରଞ୍ଜନ ଦେଉଥାଏ, କେବେ ଆଶ୍ଚର୍ଯ୍ୟ କରାଏ, ଆଉ କେବେ କେବେ ଚିନ୍ତାରେ ମଧ୍ୟ ପକାଇ ଦେଇଥାଏ। ଏମିତି ଏକ ଭିଡ଼ିଓ ଏବେ ଭୟଙ୍କର ଭାବରେ ଭାଇରାଲ ହୋଇଛି, ଯେଉଁଥିରେ ଜଣେ ବ୍ୟକ୍ତି ପୁରା ଅପରିଚିତ ପ୍ରକାରେ କପଡ଼ା ଆଇରନ୍ କରୁଥିବା ଦେଖିବାକୁ ମିଳୁଛି। ଆଶ୍ଚର୍ଯ୍ୟର କଥା ହେଉଛି, ସେ ବ୍ୟକ୍ତି ଇଲେକ୍ଟ୍ରିକ୍ ଆଇରନ୍ ବ୍ୟବହାର କରୁନଥିଲେ। ତା ପରିବର୍ତ୍ତେ ସେ ଘରେ ଘରେ ରାନ୍ଧଣା ପାଇଁ ବ୍ୟବହାର ହେଉଥିବା ଏଲ୍ପିଜି ସିଲିଣ୍ଡରକୁ ଆଇରନ୍ ସହିତ ସଂଯୋଗ କରି କପଡ଼ା ଇସ୍ତ୍ରୀ କରୁଥିଲେ। ହଁ, ଆପଣ ଠିକ୍ ପଢ଼ିଛନ୍ତି। ଗ୍ୟାସ୍ ସିଲିଣ୍ଡରର ତାପ ଜରିଆରେ ସେ ଦୀର୍ଘ 6 ବର୍ଷ ଧରି ନିଜ ପରିବାରକୁ ଚଳାଇଛନ୍ତି। ଭିଡ଼ିଓରେ ଦେଖାଦେଉଛି, ଗ୍ୟାସ୍ ସିଲିଣ୍ଡରରୁ ଏକ ପାଇପ୍ ଆଇରନ୍କୁ ସଂଯୋଗ କରାଯାଇଛି, ଯାହାର ତାପ ଦେଇ ସେ କପଡ଼ା ଇସ୍ତ୍ରୀ କରୁଛନ୍ତି। ଯଦିଓ ଏହି ପ୍ରକ୍ରିୟା ଦେଖିବାକୁ ଅସାମାନ୍ୟ ଲାଗେ, କିନ୍ତୁ ସେ ପ୍ରତିଦିନ ଏହି କାମ କରୁଥିବା ଜଣାପଡ଼ିଛି। କିନ୍ତୁ ବିଶେଷଜ୍ଞମାନେ କହୁଛନ୍ତି, ଏହା ଅତ୍ୟନ୍ତ ବିପଜ୍ଜନକ ଏବଂ ଗୋଟିଏ ଛୋଟ ତ୍ରୁଟି ମଧ୍ୟ ମାରାତ୍ମକ ବିସ୍ଫୋରଣକୁ ଆମନ୍ତ୍ରଣ କରିପାରେ। ତଥାପି ଭିଡ଼ିଓକୁ ନେଟିଜେନ୍ମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। କେହି କେହି ମଜାଦାର କମେଣ୍ଟ କରିଛନ୍ତି, କେହି ଆଶ୍ଚର୍ଯ୍ୟ, ଆଉ କେହି କେବଳ ନୀରବତାରେ ଦେଖୁଛନ୍ତି। ଭିଡ଼ିଓରେ ଦେଖାଯାଉଥିବା ବ୍ୟକ୍ତିଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ନେଟିଜେନ୍ମାନଙ୍କ ମତ, ଦାରିଦ୍ର୍ୟ ଏବଂ ଜୀବିକା ପ୍ରତି ଲଢ଼େଇ ମଣିଷକୁ କିଭଳି ଅଜବ ଉପାୟ ମଧ୍ୟ ଖୋଜାଇ ଦେଉଛି, ଏହା ତାର ଜ୍ୱଳନ୍ତ ଉଦାହରଣ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।